Good morning. ଚାଲନ୍ତୁ ଯିବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ ସବୁ ଚାଲିଛି ଆପଣଙ୍କୁ ଚାଲନ୍ତୁ ଦେଖେଇବି। ରୋଷେଇ ଘରକୁ ଯାଉଛି, ଚାଲନ୍ତୁ ଦେଖିବେ। ହାଏ। ତ ଫ୍ରେଣ୍ଡ ଦେଖନ୍ତୁ, ସଣ୍ଡେ ସ୍ପେସିଆଲି ମୋ ଝିଅ ତାର ବନଉଛି।
Korean style Maggi.
କ'ଣ?
Korean style Maggi, but red chilli sauce ନାହିଁ, ସୋ ଆମେ ସୋୟା ସସ୍ ୟୁଜ୍ କରିବୁ।
ସୋୟା ସସ୍ ୟୁଜ୍ କରିବ। କ'ଣ ତାର ଗୋଟେ କହିଯାଉଛି ସେ ସବୁ କ'ଣ କ୍ୟାପ୍ସିକମ୍, ଟମାଟର ଫମାଟର ସବୁ ପକେଇକି କ'ଣ ସବୁ ମ୍ୟାଗିଟାକୁ ଚାଉମିନ୍ ଷ୍ଟାଇଲ୍ରେ କରୁଛି। କ'ଣ ସିଝେଇ ସାଝେଇ ରଖିଛି ସେଠି ମ୍ୟାଗି। ମୁଁ ଏଠି ନର୍ମାଲି ମ୍ୟାଗି ଗୋଟେ ବସେଇଛି, ପିଆଜ ଟିକେ ଭାଜିକି।
ସଣ୍ଡେ।
ଏଇଟା ଲଭଲିର।
ଏଇଟା ତମର, ସେଇଟା ତମ ଝିଅର।
ଆଉ ଲଭଲିର?
ଆଉ ଲଭଲିର ବନା ହବ।
ଏଇଟା ବଟର।
ହଁ, ଲଭଲିର ବନା ହବ। ଟିକେ କ୍ୟାମେରା ଟିକେ ଧରିଲେ, ଏମିତି ଧରିକି ଦେଖେଇଥାନ୍ତୁ।
ସେ ତ କ୍ୟାମେରା ଦେଖାଏନି, କ୍ୟାମେରା ଆଜି ଯାଏଁ ଧରି ଆସିଲାନି ତାକୁ।
ତମେ ଟିକେ ଧରୁନ ତାହେଲେ।
ମୁଁ ତ ସବୁବେଳେ ଧରୁଛି।
ଏଇଠି ବନା ହେଉଛି ବାପାର, ଏଠି ବନା ହେଉଛି ଝିଅର।
ଆଉ ଦାଦାର?
ଅଛି।
ତାପରେ ସରିଗଲା ନା ମ୍ୟାଗି?
ଆଉ ମମିର?
ମମି, ବାବା, ମା, ଜେଜେ ସମସ୍ତଙ୍କର।
ସମସ୍ତଙ୍କର ନାହିଁ।
ବାମାଙ୍କୁ ପଚାର, ବାମା ମ୍ୟାଗି ଖାଇବା ତ ବାମାଙ୍କ ପାଇଁ ଏକାଥରେ ମମି, ବାମା ଆଉ ସାନ ପାଇଁ ଆଣିବ। ଜେଜେ ତ ତାଙ୍କର ଚୁଡ଼ା ଖାଇବେ। ନହେଲେ ଜେଜେ ଉପମା ଅଛି।
କହିବୁ, ପ୍ୟାକେଟଟା କାଟିଦେବି ତାହେଲେ।
ହଁ, ଏମିତି ଧରିକି ବସିଥିବି ନା କହିବୁ ଖାଲି ଭୋକ ଭଳିଆ?
ଦିଅ ଦିଅ ଦିଅ। ଆଉ ବହୁତ ସମୟ କ୍ୟାମେରା ଟିକେ ଧରିଦେଲେ ପତିଦେବ। ଆଉ ଚାଲନ୍ତୁ, ଆମର ଏବେ କରିବା କାମ। ଆଉ ମୋ ଝିଅ ତାର ବନେଇଦେବୁ। ଆଉ ଟିକେ ଦେଖାଉଛି, ଗୋଟେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ସେ କ'ଣ କହୁଛି, ମୋତେ ସେ ଷ୍ଟାଇଲରେ କହି ଆସୁନି। କି ଷ୍ଟାଇଲ୍ କହିଲୁ?
କୋରିଆନ।
କୋରିଆନ।
ସେଇଟା ଗୋଟେ ଜାଗାର ନାଁ, ଆଉ ସେଇଠି ସେଇ ଚାଇନା ପଟେ।
ହେଇଗଲାଣି ରେ।
ହଁ, ଜଣା।
ଆଉ ଏଇ ବ୍ଲଗ୍ଟି ଦେଖିବେ, ଏଇଭଳିଆ ମ୍ୟାଗି ବନେଇକି ଖାଇବେ ମୋ ଝିଅ ପରିକା। କେମିତି ଲାଗୁଛି କମେଣ୍ଟ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଝିଅର ଷ୍ଟାଇଲ୍ ମ୍ୟାଗିକୁ ଦେଖିବେ। ଦେଖନ୍ତୁ, ଚିଲି ସସ୍ ଢାଳିଲା। କି ମା ଭଗବାନ, ଧନ ଏତେ ପକଉଛୁ?
ରାଗ କରିବା ନା, ଆମର ରେଡ୍ ଚିଲି ସସ୍ ନାହିଁ ନା।
ଟମାଟୋ ସସ୍ ପଡ଼ିଲା, ଚିଲି ସସ୍ ପରେ ତା ସୋୟା ସସ୍ ପକାଇବ। ଆଉ ଏପଟେ ଆଉ ଗୋଟେ ମ୍ୟାଗି ହେଇଗଲାଣି, ଟିକେ ଆଉ ହବ, ହେଇନି। ଏ ପିଆଜ, କଞ୍ଚା ଲଙ୍କା।
ମୋତେ ସୋୟା ସସ୍ର କିଛି ବି ଆଇଡ଼ିଆ ନାହିଁ।
ହଁ ମା, ବହୁତ ପକେଇଦେଲୁ, ଛାଡ଼ିଦେ, ବହୁତ ପକେଇଦେଲୁ।
ଚାମଚ ନାହିଁ ଆମ ଚାମଚ।
ଟିକେ ଦେଖନ୍ତୁ କେମିତିଆ କରିସାରିଲାଣି ତାକୁ କାଳିଆ କାଳିଆ। ହଉ, ଏବେ ପକା।
ଆଉ ବାକି ଅଛି।
ଆଉ କ'ଣ ସବୁ ଅଛି ମସଲା ତୋର ପକା। ସେଠି କାହିଁ ପୋଛୁଛୁ ବା? ହେଇ ଦେଖ, ଏମିତି ରଖିବୁ ପ୍ଲେଟ୍ ଚାମଚଟା। ଲୁଣ ଟିକେ ପକଉଛି।
ସ୍ୱାଦ ଅନୁସାରେ।
ହେଲା, ସ୍ୱାଦ ଅନୁସାରେ। କ'ଣ ଚିକେନ୍ ମସଲା ଆଣି ପକେଇଦେଲାଣି।
ଗୁଣ୍ଡ।
ଗୋଲମରିଚ ଗୁଣ୍ଡ କ'ଣ ପକେଇ ଦେଇ ପଳେଇଲା। ଏବେ ପକେଇବ ମ୍ୟାଗିଟା ପକେଇଲା। ତାକୁ ଆଗ ଗୋଳେଇ ଦେ, ସେମିତି ଓଲଟେଇ ପଲଟେଇ ଦେ ତାକୁ ଆଗ, ସେମିତି ଭାଙ୍ଗେ ନା। ହଁ, ଓଲଟେଇ ପଲଟେଇ ଦେ, ତାପରେ ହବ। ଆଗ ଗୋଳେଇ ଦେ ତାକୁ ଏମିତି ଏମିତି କରିକି। ଛାଡ଼ିଦେଲୁ, ମୁଁ ଗୋଳେଇଛି ନହେଲେ। ଲାଗି ପଡ଼ିଛି ପୁରା ବନେଇବା ପାଇଁ। ମସ୍ତ କରିଦେଲା ସତରେ। ଆଉ କୋରିଆନ ନା କୋରିଆନ?
ଠିକ ତ କହିଲି।
କୋରିଆନ।
କୋରିଆନ।
କୋରିଆନ। ମୁଁ କୋରିଆନ ତ କୋରିଆନ ସବୁ ଚଲେଇଛି। ଆଉ ଦେଖିଲ, ହଁ, ଏଇଠି ବାପା ଆସି ପାଟିରୁ ଲାଳ ବୋହି ପଡୁଛି। ସେଠି ଠିଆ ହେଇକିରି ଟେକି ହେଇକି ଏମିତି ଅନଉଛନ୍ତି ଝିଅ କଣ ବନେଇଛି।
ଏମିତି କାଇଁ ସିଧା ଛିଡ଼ା ହଉନୁ?
ଦେଖନ୍ତୁ, ଟେକି ହେଇକି ଆସି ଦେଖୁଛନ୍ତି।
ଚୁମଟାଟା ଧର, ଚୁମଟାଟା ଧରେ।
ଦେଖି ଆଉ
ଓଲଟି ପଡ଼ିବ।
ଇଏ ଆଇଲେ ମତେ ରୋଷେଇର ଟେକ୍ନିକ୍ ଦବା ପାଇଁ। ମୋ ମା ଅଛି, ତମେ ଗଲ।
ପୁରା ଏଠି ପାଟିରୁ ଲାଳ ବୋହି ପଡୁଛି ତାଙ୍କର ଆସିକିରି। ଜାଣିଛୁ ଧନ, ଏମିତି ଅନେଇକିରି ଏମିତି ହଉଛନ୍ତି। ତମର ସସ୍ ଫସ୍ ପକେଇଦେବି।
ତମର କିଛି ପକେଇନି, ତମର ସାଧା, ଖାଲି ପିଆଜ କଞ୍ଚା ଲଙ୍କା ଦେଇକି ଆଉ ମ୍ୟାଗି ମସଲା।
ଓହୋ।
ତାଙ୍କର ସେ ସୁପ୍ ବାଲା ଖାଇବେ, ତାଙ୍କୁ ସୁପ୍ ବାଲା ଭଲ ଲାଗେ। ତାଙ୍କୁ ସୁପ୍ ବାଲା ଟିକେ ପାଣି ପାଣି ଥିବ ମଦ।
ଆୟ ହାୟ।
ହେଇଗଲା।
ଟିକେ ମତେ ବାଢି ଦେ ନା ୟାର।
ହଁ, ମୁଁ ବାଢ଼ି ଦେଉଛି, ଚାଲ।
ମ୍ୟାଗି ମସଲା ପକେଇଛି?
ନା, ପକେଇନି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତି। ଦେଖନ୍ତୁ, ଲିପା ରାଣୀ ପାଖରେ ଆମେ ଏଠି ଚାଲିଛି ମସ୍ତି ଆମର। ଦେଖନ୍ତୁ ଏଇଟା କେମିତି ମସ୍ତ ରସନା ବନେଇଛନ୍ତି, ଅରେଞ୍ଜ ଜୁସ୍ ବନେଇଛନ୍ତି, ଆମକୁ ଦେଇଛନ୍ତି। ଏଠି ଆଳୁ ଚପ୍ ଆଉ ଛୋଟ ପିଆଜ, କଞ୍ଚା ଲଙ୍କା ଖାଉଛୁ ଏଠି ବସିକି।
ଠିକ ଅଛି, ଠିକ ଅଛି।
ଦେଖ, ପିଏ ତମକୁ। ଏଇଟା ତମେ ପିଉଥିଲ କି?
ଠିକ ଅଛି।
ଠିକ ଅଛି ତ, ଠିକ ଅଛି।
ଠିକ ଅଛି। ଆଉ ତମ ଖଟା ଲାଗୁଛି।
ଖଟା ଟିକେ ଲାଗୁଛି କାହିଁକି ଆଉ।
ଆଉ ଚିନି ପଡ଼ିଥାନ୍ତା କହୁଛ?
ଠିକ ଅଛି।
ଆଉ ଟିକେ ଚିନି ପଡ଼ିଥାନ୍ତା।
ଚିନି ବହେ ପକେଇନି।
ବହୁତ ପକେଇଛି।
ରସନାଟା।
ଆଉ ଟିକେ ଚିନି ପକେଇବି?
ନା, ଥାଉ। ଆଉ ଏମିତି ସବୁ ଆମର ଚାଲିଛି। ଲିପା ଆଳୁ ଚପ ଦଉ ଦଉ ମୁଁ ମାନେ ଅସମ୍ଭାଳ ପରିକା ଖାଇ ପକେଇଛି। ବଢ଼ିଆ। ଏଇ ଯେଉଁ ଛୋଟ ପିଆଜଟା ହେଉଛି ମୋର ସବୁଠାରୁ ବଡ଼ ଫେଭରେଟ୍ ଜିନିଷଟା, ସେଇଥିପାଇଁ ଆଗତରିଆ ଖାଇଦେଲି।
ତା ପୁଅ ପାଇଁ ରଖିଥିଲନି?
ରଖିଛି, ଏଇଟା କିଏ ପିଇବ? ତମେ ଆଉ ଟିକେ ପିଅ।
ନା ନା ନା, ଆଉ ନାଇଁ, ଆଉ ନାଇଁ, ଆଉ
ପିଉନ।
ମୋତେ ଦେଇଦିଅ ଟିକେ। ହୁଁ, ପକେଇବୁ। ଏମିତି ଚାଲିଛି ଆଉ ମସ୍ତି। ଆଉ କ'ଣ କହୁନ ତମେ ମାନେ? ମୁଁ ଖାଲି କହୁଛି।
ଭୋକ ଲାଗୁଛି ନା।
ଏଇ ଖାଇଯିବ।
ଚାଲି ଚାଲି ଆଇଲୁ।
ଚାଲି ଚାଲି ଆଇଛନ୍ତି, ଭୋକ ଲାଗୁଛି, ସେଥିପାଇଁ ଖାଇଯିବେ। ଆଉ ମୁଁ ଯାହା ଗପର ଗପର ହେବି, ଆଉ ଏମାନେ ବି ଗପର ଗପର ହେବେନି ଆଉ।
ମୋ ମିଠୁଟାକୁ ଦେଇଦେବେ।
ଆଉ ମୋ ଫ୍ରେଣ୍ଡ ମାନେ ଯେଉଁ କହୁଛନ୍ତି ଲଙ୍ଗ୍ ଭିଡ଼ିଓ ପକାନ୍ତୁ, ଡେଲି ବ୍ଲଗ୍ ପକାନ୍ତୁ, ଆଉ ଡେଲି ବ୍ଲଗ୍ କେଉଁଠି କରିବି ମୁଁ? କେତେ ଗପିବି? ଗୋଟାଏ ପିଲା କେତେ ଗପିବି? ପଟର ପଟର କେତେ ହେବି? ସେଇଥିପାଇଁ ଏ ସାଙ୍ଗସାଥି କରିଛି। ଏମାନେ କିଛି କେଉଁ କୂଳକୁ ନୁହଁ, କିଛି କହିବେନି।
ଆମେ କୂଳକୁ ନୁହଁ, ଆମେ ଖାଇବା କୂଳ।
ମୁଁ ଟିକେ ଖାଉଥିବି କେତେବେଳେ, ବ୍ଲଗ୍ଟା ଧରି ଟିକେ ଭିଡ଼ିଓଟା କରିଦେବା। ଦେଖନ୍ତୁ, ଏଠି ଭାଉଜ ଲୁଚେଇ ଖାଇଦେଲେଣି। ଏମିତି ଟିକେ ମୋ ନାଁରେ ମୁଁ କହିଲି ମିଛ ସତ ଟିକେ କହିକି ହେଲେ କରିଦିଅ, ସେତିକି ବି କରୁନାହାନ୍ତି। ହାଏ, ଆଜିଠାରୁ ତମ ସାଙ୍ଗେ ସାଙ୍ଗସାଥି ମୋର ବନ୍ଦ।
ନା।
ମୋ ବ୍ଲଗ୍ ଯଦି ସାଥ ଦେବନି, ତାହେଲେ ଆଉ କ'ଣ ଚୋପାଟା ମୋ ବ୍ଲଗ୍ ଆଗକୁ ଯିବ ନାଇଁ କହିଲେ?
ସବୁ ଭାଉଜ।
ଖାଲି ବ୍ଲଗ୍ ହେଲା ବଢ଼ଉନ ବି କରୁନ ବି, ଖାଲି କହିବେ। ସାଥ ଦେଲେ ସିନା ହେବ। ଦେଖୁଛନ୍ତି ଯେତେ ମାନେ ଯେଉଁମାନେ ସବୁ ବ୍ଲଗ୍ କରୁଛନ୍ତି, ତାଙ୍କର କେତେ ଫ୍ୟାମିଲି ସପୋର୍ଟ, ତା ସାଙ୍ଗରେ ସାଙ୍ଗସାଥି।
ତମକୁ ଆମେ ଆୟୋଜନ କରୁଛୁ।
ଚୋପା ସାଥ ଦେଉଛି। ହଁ, ଏ ଖାଇବ ପିଇବ, ଟିକେ କହିବ। ମୋର ଖାଇବା ଲଙ୍କା ଅଛି। ହଁ, ଧର। ଆଉ ଟିକେ କହିବ ନା। ଆଉ ମୁଁ ଧରିଥିବି କେତେବେଳେ କ୍ୟାମେରା, ତମେ ଟିକେ ଧରିଥିବ। ଖାଲି ଦୀପ ତ ମିଛ ସତ ଆଠୁ ଟିକେ କହିଦେଉଥିବ। ଗୋଟେ ମଜା ମସ୍ତି ଅଛି ନା। ଖାଲି ଗୋଟେ ଖାଲି ସବୁ ଯାଇ ଦେଖନ୍ତୁ ଖାଇଲି, ଦେଖନ୍ତୁ ମୁଁ ବସିଛି, ଦେଖନ୍ତୁ ଏବେ ଶୋଇଲି, ମୁଁ ଏମିତି ଗପୁଥିବି।
ତମେ ବ୍ଲଗ କରୁଛ, ତମେ ଗପିବ, ଆମେ ଖାଲି ହଁ ହୁଁ ହେଁ କରିବୁ।
ପୁଅ ମାରିବ। ମୋ ନାଁ ଟିକେ ହେଲେ କହିଦେବ ଟିକେ ହେଲେ ସିନା।
ତମ ନାଁରେ ତମ ସାମ୍ନାରେ କହିବ, ଆମେ ପଛରେ କହିବୁ।
ହଳା କେମିତି କ'ଣ କହିବି ତମ। ହଉ, ଖାଇ। ଆଳୁଚପଟା ମସ୍ତ ଅଛି। କେଉଁଠୁ ଆଣିଛ?
ଏ ଯାଇଥିଲୁ ଫରେନ୍ ଆଡ଼େ।
ହୁଁ, ଫରେନ୍ ତ ଆଳୁଚପ ବିକ୍ରି ହଉନି।
ହୁଁ, ଗୋଟେ କରୁଛି ନା।
ହୁଁ ହୁଁ
ଗୋଟେ ସାହୁ ମଉସା କରୁଛନ୍ତି।
ସାହୁ ମଉସା ଫରେନ୍ରେ ଆଳୁଚପ।
ଯାଇନଥିଲେ ତମର ମୋର ବା ଗଲେ ଏଇ ଯୋଉ ଫରେନ୍।
ଫରେନ୍ ଯାଇକି ଆଣିଛନ୍ତି।
ଫରେନ୍ ଆଳୁଚପଟା ଭଲ ଲାଗୁଛି।
ସେଇଠି ଭଲ ଲାଗୁଛି। ଆଉ ସେଠି ମନ୍ଦିରର ଆଳତି ଚାଲିଛି, ଆମର ଏଠି ଖାଇବା ଚାଲିଛି।
ପ୍ଲେଟ୍ ଆଉଥରେ ଗଳିବ।
କଲେ ପଡ଼ିଯିବ, କ'ଣ କରିବ? ଏମିତି କଥା ଆଉ।
ବି ଅହରହ ଚାଲିଛି।
ସେଇ ଯୋଗୁଁ ମୁଁ ଟେନସନ୍।
ଦେଖନ୍ତୁ ଆଳୁଚପ ମସ୍ତ ହେଇଛି ଆଳୁଚପଟା।
ହଁ, କୁହ।
କଞ୍ଚା ଲଙ୍କା, ଏଇ ଯୋଉ ଛୋଟ ପିଆଜ ସାଙ୍ଗରେ ଖାଇବେ, ମସ୍ତ ଲାଗିବ।
ହଁ, କୁହ। ଅଧା ରେଟ୍ରେ ପୁରୁଣା ବହି କାହିଁ ଆଣିବ? ସେଥିରେ ପୁଣି ଚାରିଟା ବହି ଚେଞ୍ଜ।
ହ୍ୟାଲୋ।
ନା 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 ନା, 6000 ପଡ଼ିବନି, 4000।
ତମେ ଆସ, ତମେ ନୂଆ ବହି ଡାଇରେକ୍ଟ କିଣିଦିଅ ହେଲା।
ମହାରାଣୀ ଖାଲି ଫଟୋ ଉଠାଇବା ପାଇଁ ଜୀବନ ଛାଡ଼ିଯାଉ। ଦେଖୁଥାନ୍ତୁ ଆପଣମାନେ ଟିକେ ଫଟୋ କେମିତି ଉଠଉଛନ୍ତି ଗଲା ଚଲେଇ। ଆଉ ଏଠି ଇନୁ ବସିକି କହିଲେ କି ଯା କାହା ପାଖରେ ଫଟୋ ଉଠେଇବ ଯାଇ।
ଏ ଯୋଉ ଆମର ଡଷ୍ଟବିନ୍ ଠେକୁଆ ଆଉ ପେଙ୍ଗୁଇନ, ମୁଁ କହିଲି ତା ପାଖରେ ଟିକେ ଛିଡ଼ା ହେଇ ଫଟୋ ଉଠା, ଟିକେ ଅନୋଖା ଡିଫରେଣ୍ଟ ଲାଗିବ।
ହେଲା, ଏତେ କାହିଁକି ଉଠେଇବ ସେଥିପାଇଁ।
ଆମ ତ ସବୁବେଳେ ଉଠଉ।
ଏ ଆଉ ଜଣେ ଆସିଗଲେ ଯୋଗ ଦେବାକୁ ହେଲା।
କିଏ, ମୁଁ?
ନାଇଁ, ତୁ ନାଇଁ ତ ଆତ୍ମା।
ସବୁବେଳେ ଅଛି।
ତୁ ନାଇଁ ତ ଆତ୍ମା।
ଦେଖିଲ, ମୁଁ ଆସିଲି ବୋଲି ତମର ଭଲ।
ଭଲ ଆସିଲା ଏଇଟା।
ଜମା ନୁହଁ।
ସେଇ ତ ଧଳାଟା ପଡ଼ିଲା ତ ରିଫ୍ଲେକ୍ଟ।
ନାଇଁ, ମୁଁ ନାଇଁ, ମୁଁ ଶୁଣ ଶୁଣ, ମୁଁ କଣ କଲି ଦେଖ, ଏଇଟା
ଆମେ ସେତେବେଳେ କଳା ରିଫ୍ଲେକ୍ଟ।
ଗୋଟେ କଣ
ଇଫେକ୍ଟ ସବୁ ଅଛି ହେଲା। ଏଇ ଇଫେକ୍ଟରେ ମୁଁ ଦେଖ ଏଇଟାକୁ ଏମିତି ଇଏ କଲି, ଦେଖ ଫଟୋ ମସ୍ତ ଆସିବ। ଏବେ ହଟେଇ
ଦେଖିଲ ଫଟୋ।
ଅସୁରୁଣୀ, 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 ଅସୁରୁଣୀ।
ଚାଲିଛି, ହଟି ଯା, କଣ କଣ ହେଲା, ଆମ ସାଙ୍ଗରେ ଉଠେଇଥିଲେ ଭଲ।
ତୁ ତ ଅସୁରୁଣୀ ଆଉ। ତାଡ଼କାସୁରୁଣୀ।
ତ ଜିନୁ ବାବୁ ସାଙ୍ଗରେ ଉଠେଇଲା, ଯଦି ଦେଖ ଦେଖ ଭଲ ଆଇଲା। ମୁଁ କହିଲି ସେଥିପାଇଁ ତାର ସେ ଧଳା ଭାଲୁ ତ ସେଥିପାଇଁ ତାର ରିଫ୍ଲେକ୍ଟ।
ଧଳା ଭାଲୁ, ଧଳା ଭାଲୁ।
ଆମେ କଳା ଭାଲୁ, ସେ ଧଳା ଭାଲୁ ହେଲା, ସେଥିପାଇଁ କି ଆସିଲା ଭଲ ଆଉ।
ମୁଁ ହଉଛି ବଣ ମଣିଷ।
ସତରେ କଳା ଭାଲୁ ଧଳା ଭାଲୁ ନା?
କଳା ଆସିନି।
ଏ ମୁଁ ବଣ ମଣିଷ।
ମୁଁ ସେଇଟା କହିଲି।
ଫେସରେ ଯେମିତି ଗୁଡା ଉଠୁନଥିଲା।
ଇଏ କାଳେ ବଡ଼ ମଣିଷ। ଆମେ ଦେଖୁଛନ୍ତି ବଣ ମଣିଷ ଇଏ ଦେଖାଯାଉଛି।
ହଁ, ପୁରା ନା।
ମୋ ମୋବାଇଲ ଏତେ ଜିନିଷ
ପୁରା ଦେଖାଯାଉଥିବ ପୁରା ହେଲା। ତା ପୁଅ ଦୌଡୁଛି କୁଆଡ଼େ କୁଆଡ଼େ, ତା ପୁଅ ସାଙ୍ଗରେ ଖେଳିବା ପାଇଁ ଅଛି, ଆଉ କଣ କରିବ? ଏକଲା ତାକୁ କେତେ ଆଉ ଘରେ ବସିକି ବୁଲେଇବ?
କେତେ ଦିନ ତ ଛୁଟି ନା, ଛୋଟ ଛୋଟ ଛୁଟି, ମୋ ମୁଣ୍ଡ ଖାଉଛି ଘରେ। ମୁଁ ଚାଲ ଖେଳି ଦେଇ ଆସିବୁ। ଏବେ ଆଉ କେତେ ଏବେ ତ ଘୋଡ଼ା ଧୋଇ ପାଠ ପଢେଇବି ତାକୁ 2 ଘଣ୍ଟା ପଢିବି।
ହଁ, ସେୟା ଚାଲିବ ଆଉ କଣ କରିବା। ଆମର ଛୁଆ ଏବେ ଟ୍ୟୁସନ୍ ଆସିଗଲେ ସରିଲା ବାସ୍।
ଖାଇବେ, ମୁଁ ପଢିବି ଟିକେ, କଣ କରିବି ଆଉ।
ନା, ଆଉ ପଢିବେ ଏବେ।
ବବଲି ଟ୍ୟୁସନ୍ ଯାଇଛି?
ସିଏ ତାର ଟ୍ୟୁସନ୍ ଏବେ ଷ୍ଟାର୍ଟ ହେଇନି, ତାର କୋଚିଂ ନା, କୋଚିଂଟା ଷ୍ଟାର୍ଟ ହବ ହେଇନି ଆଉ।
ଦେଖ ତ।
ଆଜି କ୍ଲାସ୍ ହେଲା।
ନା, ପଢଉନି।
ଏଠି ଗୋଟେ ଗପୁଛି। ତାହେଲେ ରଖୁଛି, ବାଏ ବାଏ, ରାତିରେ ହେଲା କଥା ହେବା ଆଉ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଲିପାରାଣୀ ତ ବହୁତ ଭଲ ଅଛି, ସେଥିପାଇଁ ଚାଲିଯାଇଛି ଏଠି ଫଟୋ ଉଠାଇବା ପାଇଁ ପାର୍କକୁ। ଆଉ ବହୁତ ଦିନ ପରେ ନା, ଯେଉଁଠିକି ଆମେ ସବୁବେଳେ ଏନି ଟାଇମ୍ ବସୁଥିଲେ।
ବସୁଥିଲା, ଏବେ ବହୁତ ବହୁତ ଦିନ, ବହୁତ ବର୍ଷ ପରେ ଆସିଛୁ।
ହଁ, ବହୁତ ବର୍ଷ ପରେ ଏମିତି ଆସିଛୁ, ଆସିକି ଏଠି ବସିଛୁ। ଜିନୁ ମହାରାଣୀ ସେପଟେ ବଇଛି ଆଉ ଇନୁ ସେପଟେ ତା ପୁଅକୁ ପାଣି ପିଆଉଛି। ଆମେ ଏମିତି ବସି ପଡ଼ିଲୁ ଆସି ଟିକେ ଥକା ହେଇକି। ଆମେ କହିଲୁ ଏଠି ଟିକେ ଟିକେ ବସିବା, ବହୁତ ଦିନ ପରେ ଆସିଲେ ଭଲ ଲାଗୁଛି ଟିକେ ପାର୍କଟା। ସବୁ ଛୁଆ ଗୁଡ଼ା ବି ଖେଳୁଛନ୍ତି ପାର୍କରେ, ଦେଖିଥିବେ। ଆଉ ପଛ ବ୍ୟାକଗ୍ରାଉଣ୍ଡଟା ଦେଖିବେ, ଆମ ସେ ପଛ ବ୍ୟାକଗ୍ରାଉଣ୍ଡରେ ସେ କନ୍ଦି ଭିତରେ ଯେଉଁ ଲାଇଟ୍ଟା ଗୋଟେ ଜଳୁଛି, ସେଇଠି ହେଉଛି ଆମ ଘରଟା। ଏଇ ସାମ୍ନାରେ ଆସି ରାତିରେ ଟିକେ ପାର୍କରେ ବସି ପଡ଼ୁଛୁ ଆଉ ନା ଲିପା? ଛୁଆ ଟ୍ୟୁସନ୍ ଯାଇଛନ୍ତି ନା, ସେଥିପାଇଁ ଟିକେ ବସି ପଡ଼ୁଛୁ ଆଉ ତାପରେ ପଳେଇବୁ। ଏବେ ତ କେତେଟା ହେଲା ଟାଇମ୍?
7:30, ଆଉ ଅଧଘଣ୍ଟା ପରେ ପଳେଇବା।
ହୁଁ, 7:30 ହେଲା, 8ଟାରେ ଆସିବେ, ଅଧଘଣ୍ଟା ଭିତରେ ପଳେଇଲେ। ଏବେ ତ ଚା ନାସ୍ତା ସବୁ ଖାଇଛନ୍ତି, ସଇଲା ବାସ୍, ନାଇଁ କାମ ନାଇଁ, ସେଥିପାଇଁ ଟିକେ ବସି ପଡ଼ିବା, ଗପସପ କରି ପଳେଇବା।
7:10 ହେଇଛି।
7:10 ହେଇଛି ଆଉ ଚାଲନ୍ତୁ ଏବେ ଗପସପ ହେଇକି ଟିକେ ଯିବା ଆଉ।